26ତମ କଳାହାଣ୍ଡି ଉତ୍ସବ ଘୁମୁରା 2024 ଅବସରରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଟୋଲ ବ୍ରାହ୍ମଣୀ ଗ୍ରାମର ବିଶିଷ୍ଟ ବୈଦ୍ୟରାଜ ପବିତ୍ର ଶବରଙ୍କୁ ସମ୍ବର୍ଦ୍ଧିତ କରାଯାଇଅଛି। କଳାହାଣ୍ଡି ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ପି ଅନୁସା ରେଡ୍ଡି ଏବଂ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର କୁଳପତି ତଥା କଳାହାଣ୍ଡି ଉତ୍ସବ ଆୱାର୍ଡ କମିଟିର ଅଧ୍ୟକ୍ଷ ପ୍ରଫେସର ସଞ୍ଜୟ କୁମାର ଶତପଥୀ ବୈଦ୍ୟରାଜ ଶ୍ରୀ ଶବରଙ୍କୁ ମେଡାଲ ଓ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀ ଶବର ନିଜ ଜେଜେବାପା ଓ ବାପାଙ୍କଠାରୁ ପାରମ୍ପରିକ ଆୟୁର୍ବେଦ ଚିକିତ୍ସା ପଦ୍ଧତି ଶିଖି ହଜାର ହଜାର ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇ ଦେଉଛନ୍ତି। ଶ୍ରୀ ଶବର ଜଣେ ମହିମା ଧର୍ମାବଲମ୍ବୀ ସେବକ। ରୋଗୀ ସେବାକୁ ନିଜର ବ୍ରତ କରି ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପାରମ୍ପରିକ ଚେରିମୂଳି ଚିକିତ୍ସା କରି ଆସୁଛନ୍ତି। ଜଙ୍ଗଲରୁ ବିଭିନ୍ନ ବନ୍ୟୌଷଧି ଚେରିମୂଳି ସଂଗ୍ରହ କରି ସେଥିରୁ ଔଷଧ ପ୍ରସ୍ତୁତି କରି ଅନେକ ଦୁରାରୋଗ୍ୟ ବ୍ୟାଧିର ସଫଳ ଚିକିତ୍ସା କରି ଶ୍ରୀ ଶବର ସମସ୍ତଙ୍କର ପ୍ରିୟଭାଜନ ହୋଇଛନ୍ତି। କେବଳ କଳାହାଣ୍ଡି ନୁହେଁ, ଆଖପାଖ ଜିଲ୍ଲା ତଥା ଛତିଶଗଡ଼, ଝାଡ଼ଖଣ୍ଡ ଆଦି ରାଜ୍ୟରୁ ମଧ୍ୟ ଅନେକ ରୋଗୀ ଶ୍ରୀ ଶବରଙ୍କ ନିକଟକୁ ଚିକିତ୍ସା ନିମନ୍ତେ ଆସିଥାନ୍ତି। ଜଣେ ଅମାୟିକ, ସ୍ନେହୀ ଓ ମଧୁର ବ୍ୟବହାର ନିମନ୍ତେ ସେ ସମସ୍ତଙ୍କ ପ୍ରିୟ ବୈଦ୍ୟରାଜ ଭାବରେ ଯଥେଷ୍ଟ ସୁନାମ ଓ ଖ୍ୟାତି ଅର୍ଜନ କରିଛନ୍ତି। ଶ୍ରୀ ପବିତ୍ର ଶବରଙ୍କୁ ଜଣେ ବୈଦ୍ୟରାଜ ଭାବରେ 26ତମ କଳାହାଣ୍ଡି ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଅଛି। ଷ୍ଟେଟେଡ୍ ଶିବନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।